କୁଟୀରରେ ଏକାକିନୀ। ମୁଁ ଯୋଗୀ ବେଶରେ କୁଟୀର ମଧ୍ୟରେ କରିବି ପ୍ରବେଶ। ଏହି ଯେ ଲକ୍ଷ୍ମଣ ତିନି ରେଖା କାଟି ଦେଇ ଯାଇଛି। ନିର୍ବୋଧ ଲକ୍ଷ୍ମଣ ଜାଣି ନାହିଁ ଏ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ ଏ ରେଖାର ରହସ୍ୟ। ଓମ୍ ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ, ଓମ୍ ନମଃ ଶିବାୟ। ନମୋ ନମଃ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର। ବମ୍ ବମ୍ ହର ହର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମୋ ତ୍ରିପୁରାରି ଗଜାନନ ତାତ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମୋ ତ୍ରିପୁରାରି ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ଦୀପ, ସଂସାର ରକ୍ଷକ ହେ କୈଳାସ ଦୀପ, ମହାଯୋଗୀ ମହେଶ୍ୱର। ନମୋ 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 ନମଃ ଶିବ ଶଙ୍କର। ନମୋ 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 ନମଃ ଶିବ ଶଙ୍କର। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାଡ଼ମାଳ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ନମଃ ଶିବ ଶଙ୍କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତମେ ଦେବୀ ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏକା ଏକା କିମ୍ବା ବସିଛ ମୌନେ? ଦେଇ ତମ ପରିଚୟ, ସନ୍ଦେହ ମୋ ଦୂର କର ମନୁ।
କିଏ କିଏ ତମେ ତପଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କରନ୍ତୁ। ତାହେଲେ ବୁଝାଇ କହୁଅଛି, ଶୁଣ ହେ ତପଶ୍ରେଷ୍ଠ। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁଅଁର, ଦଶରଥଙ୍କ କୁଅଁର, ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତାଙ୍କଠାରେ ତୁମର କି ପରିଚୟ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କର କନ୍ୟା ତୁମେ। ଆହା ଜାନକୀ, ବାପା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ଭାରି ଅତିଥି ଅର୍ଚ୍ଚନା କରନ୍ତି। ଆଚ୍ଛା କୁହ ମା, ରାମଚନ୍ଦ୍ର ପରି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି?
ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। ପିତୃ ସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଲା। 14 ବର୍ଷ ବନବାସେ, 14 ବର୍ଷ ବନବାସେ କଟାଇବେ ଦିନ ହେ, ଆହେ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ କେତେ ନିଷ୍ଠୁର। ଏତେ ବଡ ସାମ୍ରାଜ୍ୟର ରାଜା ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ପୁତ୍ର ବୋହୂକୁ ଏ ବନବାସ ଦଣ୍ଡ ଦେଇଛନ୍ତି। ଆଚ୍ଛା କୁହ ମା, ତୁମ ସ୍ୱାମୀ ଦେବର ଏବେ କେଉଁଠାରେ?
ମୋର୍ ଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୋର୍ ଗୟା ବିନୋଦୀ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବି ଅଳପ କ୍ଷଣେ, ଆସିବି ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟାକରି ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ କ୍ଷଣ ଆସିଯିବେ ମୋ ସ୍ୱାମୀ ଦେବର। ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
ମା, ସମସ୍ତ ବିଷୟ ବୁଝିଲି, ହେଲେ ମା କିଛି ଭିକ୍ଷା ଦିଅ। 3 ଦିନ କ୍ଷୁଧାରେ ଯେ ମୋହର ଅନ୍ତର ଜଳୁଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପଶ୍ରେଷ୍ଠ, ଏହି ଦେଖ ଶ୍ରୀରାମଙ୍କ ରାଣ ଦେଇ ଦେବର ଲକ୍ଷ୍ମଣ ମୋର କିପରି କାଟି ଯାଇଛନ୍ତି ତିନି ଗାଲ। କୁହନ୍ତୁ ଏ ତପଶ୍ରେଷ୍ଠ, କିପରି ଲଗିବି ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ନା ମା, ଅସ୍ତାଚଳ ଚୂଳ ଚୁମ୍ବି ଚଳନ୍ତି ସବିତା, ଦିବା ପ୍ରାୟ ବସନ ଆସି ଏହି ମୁହୂର୍ତ୍ତ ବିନା ଭିକ୍ଷା ନେବା ନୁହେଁ ଶାସ୍ତ୍ର ବିଧି। ଅନିଶ୍ଚିତ ଭବିଷ୍ୟତ ପାଇଁ ପ୍ରତୀକ୍ଷା କରିବା ନୁହେଁ ସନ୍ନ୍ୟାସୀର କର୍ମ। ତେଣୁ ଯାହା କିଛି ଅଛି ଏ କୁଟୀରେ ଦିଅ ତାହା ଭିକ୍ଷା।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ। ଦୟା କରନ୍ତୁ, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ, ଏଇ କ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର। ସେ ଆସିଲେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
ସାମାନ୍ୟ ଏ ରେଖା ପାଇଁ ତ୍ରୁଟି କର ଅତିଥି ସେବାରେ। ହଁ, ଏହି ରେଖାକୁ ମୁଁ ବାମ ହସ୍ତ ଦେଉଛି ଭାଇ। ଭିକ୍ଷା ଦିଅ ମା।
ମୁଁ ଏବେ କଣ କରିବି? ମୁଁ ଶୁଣିଛି ସାଧୁ ବଶିଷ୍ଠ ମାନେ ଦୁଆରୁ ମୁହଁରୁ ଫେରିଗଲେ ସେମାନେ ଅଭିଶାପ ଦିଅନ୍ତି। ଏବେ ମୁଁ କଣ କରିବି ପ୍ରଭୁ? ଏପଟେ ଦବର ଲକ୍ଷ୍ମଣଙ୍କ ରେଖା, ସେପଟେ ଏ ଭିକ୍ଷାତ୍ରୀ। ମୁଁ କଣ କରିବି? ନା ନା ତପଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦେବା ପୂର୍ବରୁ ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି। ହଁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଏଇ ଭିକ୍ଷାତ୍ରୀକୁ ଭିକ୍ଷା ଦେବା ନିମନ୍ତେ ଦେବର ଲକ୍ଷ୍ମଣଙ୍କର ଦେଉଛି ମୁହିଁ। ସାକ୍ଷୀ ଥାଅ ତୁମେ ମାନେ, ସାକ୍ଷୀ ଥାଅ। କିଏ କିଏ ତୁମେ ଯୋଗୀ ରାଜା?
ଦୁର୍ପତ ନୁହେଁ ରେ ସୀତା, ସ୍ୱର୍ଣ୍ଣ ଲଙ୍କା ସମ୍ରାଟ ରାବଣ। ଆସ ଆସ ସୀତା, ଆରୋହଣ କର ମୋର ପୁଷ୍ପକ ବିମାନ।
ପ୍ରମତି ରାକ୍ଷସ, ଆଜି ତୁ ଏ କଣ କଲୁ? ଏଇ ସତୀ ସୀତାର କାୟଟାକୁ ତୁ ଭ୍ରଷ୍ଟ କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ମତେ ତୁ ଛାଡ଼ିଦେ। ନଚେତ୍ ମୋ ସ୍ୱାମୀକୁ ମାରି ନିଶ୍ଚୟ ତୁ ହଇବୁ ନିଧନ।
ଛାଡ଼ିଦେବି? ଶିକାରୀକୁ କେବେ ଛାଡ଼େ ଶିକାର ସୀତା? ସ୍ୱର୍ଣ୍ଣ ଲଙ୍କା ସମ୍ରାଟ ତ୍ରୈଲୋକ୍ୟ ପୂଜିତ ରାଣୀ ଜଟିଆର ଆଶା ରାଣୀ ହୋଇ ଅଭିମୟୀ ଲଙ୍କାରେ ହୋଇବୁ ସମ୍ରାଜ୍ଞିନୀ। ଆସ ଆସ ସୀତା, ସୀତା।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ। ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବରେ ଅସୁର ବଳେ ଧରି କର, ପ୍ରତାପୀ ଅସୁର ବଳେ ଧରି କର, ରଥେ ନେଲା ଜନକ ଦୁହିତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ବାରତା ଆହେ ବୃକ୍ଷଲତା।
ବାସ୍ତବରେ ରାକ୍ଷସର ମାୟା ଏହି ଦୈତ୍ୟ ଯାଏ ସ୍ୱର୍ଗରେ, କିନ୍ତୁ କାହିଁକି ଏ ଦୈତ୍ୟ କରିଲା ଏ ଛଳନା, ଆଉ ତ୍ରାହି ଲକ୍ଷ୍ମଣ ବୋଲି କହିଲା କାହିଁକି?
ତୁମ ମନ ଭୁଲାଇବା ପାଇଁ ଦତ୍ତ କରିଛି ଛଳନା, ଆଉ ମା ଜାନକୀଙ୍କ ମନ ଭୁଲାଇବା ପାଇଁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କହି ହୋଇଲା ସେ ମୃତ୍ୟୁ।
ଲକ୍ଷ୍ମଣ, ଏ କଣ କଲୁ ଲକ୍ଷ୍ମଣ? ବନ ମଧ୍ୟେ ଏକା ରଖି ଜାନକୀକୁ ମୋର ନିକଟକୁ ଆସିଲୁ କାହିଁକି?
କ୍ଷମା କରନ୍ତୁ ଦେବ, ଠାକୁରାଣୀଙ୍କ କଟୁବାକ୍ୟ ନିରୁପାୟ ହୋଇ ଏ ସେବକ ବାଧ୍ୟ ହେଲା ଆସିବାକୁ ତୁମରି ନିକଟେ।
ଲକ୍ଷ୍ମଣ,
ଠାକୁରାଣୀଙ୍କ ଅଶ୍ରୟ ବଚନ ଶୁଣି ତୁମ ବାକ୍ୟ ନ ପାରିଲି ରଖି ତୁମ ପାଶେ ଆସିବାକୁ ହୋଇଲି ମୁଁ ବାଧ୍ୟ।
ଲକ୍ଷ୍ମଣ, ଚାଲ ଶୀଘ୍ର ଶୀଘ୍ର ଯିବା କୁଟୀରକୁ।
ଭାଇ ଚାଲନ୍ତୁ ଭାଇ।
କିଏ କିଏ କାହାକୁ ନେଇଯାଏ ଆକାଶ ମାର୍ଗରେ? ଆକାଶ ମଧ୍ୟରୁ କାହିଁକି ଭାସି ଆସେ ରାମ ନାମ ଶବ୍ଦ? ଯାଏ ଦେଖେ କିଏ କାହାକୁ ନେଇଯାଉଛି ଆକାଶ ମାର୍ଗରେ।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରି, ରାକ୍ଷସର ମାୟା ବୁଝି ନ ପାରି, ଦୁଃଖ ଦେଲୁ ରେ ମନ୍ଦ ବିଧାତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ଯେବେ ଅଯୋଧ୍ୟାକୁ ବୁଝାଇ କହିବ ମାତାଙ୍କୁ, ଫେରିଯିବ ଯେବେ ଅଯୋଧ୍ୟାକୁ ବୁଝାଇ କହିବ ମାତାଙ୍କୁ। ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରେ, ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା।
ଛାଡ଼ିଦିଅ ପାପିଷ୍ଠା, ଦୟାକରି ମତେ ଛାଡ଼ିଦିଅ।
ତୋର ଏଇ ଫଟା ଚିତ୍କାର କେହି ଶୁଣିବେ ନାହିଁ ସୀତା। ରାମ କି ମୁକ୍ତି ପାଇଁ ଆସିବେ ସ୍ଥାନେ।
ରାମ ନ ଆସିଲେ ମଧ୍ୟ ସୀତା ମୁକ୍ତି ପାଇଁ ଆସିଛି ରାମ ଭକ୍ତ ଜଟାୟୁ।
ସୀତା ମୁକ୍ତି ପାଇଁ ଆସିଛି ଜଟାୟୁ। ହୀନ ବନ୍ୟ ପଶୁ ଗୃଧ୍ର, ଦୂର ହୁଅ ମୋର ଗନ୍ତବ୍ୟ ପଥରୁ। ନତେ ପଥିକ ପତି ହବୁ ପ୍ରେତ ପତିପୁରେ।
ତା ପୂର୍ବରୁ ଚଞ୍ଚୁଘାତେ ବିଚ୍ଛିନ୍ନ କରିବି ତୋ କକ୍ଷ।
ଆସ ସୀତା, ସୀତା, ଆରୋହଣ କର ମୋର ପୁଷ୍ପକ ବିମାନ, ବିମାନ।
ହେ ପ୍ରିୟର ପକ୍ଷୀରାଜ, ମୋ ଲାଗି ଭୋଗିଲ ଏ କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀରାଜ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବଙ୍କୁ ଦେବେ ଯାଇ ବାର୍ତ୍ତା, ତମ ପିଢ଼େ ରହିଥାଉ ପ୍ରାଣ, ରକ୍ଷା କର ସ୍ୱାମୀ।
ଆସ ସୀତା, ସୀତା,